ସରକାରୀ କୋଠାରୁ ମିଳିଲା ମହିଳାଙ୍କ ମୃତଦେହ। ମହିଳା ଜଣକ ହେଉଛନ୍ତି ରାଜସ୍ୱ ସହାୟିକା। ବନ୍ଦ ଘରେ ରହିଥିଲା ରାଜସ୍ୱ ସହାୟିକାଙ୍କର ମୃତଦେହ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପରିସରରେ। ବୈପାରିଗୁଡ଼ା ବ୍ଲକର ବରିଷ୍ଠ ରାଜସ୍ୱ ସହାୟିକା ସନ୍ଧ୍ୟାରାଣୀ ନାୟକଙ୍କ ମୃତଦେହ ଜବତ କରିଛି ପୋଲିସ। 2 ବର୍ଷ ହେବ ବୈପାରିଗୁଡ଼ାରେ ବରିଷ୍ଠ ରାଜସ୍ୱ ସହାୟିକା ଭାବେ କାର୍ଯ୍ୟ କରିବା ସହ ବ୍ଲକ ପରିସରଠାରେ ସରକାରୀ କୋଠାରେ ରହୁଥିଲେ। ଗତ ଦଶହରା ଛୁଟିରେ ସମସ୍ତ କର୍ମଚାରୀମାନେ ନିଜ ନିଜ ଘରକୁ ଯାଇଥିଲେ, କିନ୍ତୁ ଛୁଟିରେ ଯାଇନଥିଲେ ରାଜସ୍ୱ ସହାୟିକା ସନ୍ଧ୍ୟାରାଣୀ। ଛୁଟି ସରିବା ପରେ ସମସ୍ତେ ନିଜ ନିଜ କର୍ମକୁ ଫେରିଥିଲେ। ଆଉ ଦେଖିଥିଲେ କି ସନ୍ଧ୍ୟାଙ୍କର ଘର କବାଟରେ ତାଲା ପଡ଼ିନାହିଁ, କିନ୍ତୁ ଘର କବାଟ ପଛପଟୁ ବନ୍ଦ ରହିଛି ଏବଂ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିବା ସହ ମାଛିମାନେ କବାଟ ଫାଙ୍କରେ ବେଢ଼ି ରହିଛନ୍ତି। ଏହା ଦେଖିଲା ପରେ ସହକର୍ମୀମାନେ ସନ୍ଧ୍ୟାଙ୍କୁ ଡାକିଥିଲେ, ହେଲେ ସନ୍ଧ୍ୟା କିଛି ବି ଶୁଣିନଥିଲେ। ଯାହାପରେ କର୍ମଚାରୀମାନେ ପୋଲିସକୁ ଖବର ଦେଇଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବନ୍ଦ କବାଟକୁ ଖୋଲି ଦେଖିଲା ବେଳକୁ ସନ୍ଧ୍ୟାଙ୍କର ମୃତଦେହ ଘର ଭିତରେ ରହିଛି, ଆଉ ମୃତଦେହ ପୁରା ପଚି ଯାଇଛି। ପୋଲିସ ମୃତଦେହକୁ ଉଦ୍ଧାର କରିବା ପରେ ସନ୍ଧ୍ୟାଙ୍କର ପରିବାର ବର୍ଗଙ୍କୁ ସୂଚନା ଦେଇଥିଲେ। ଆଉ ପରିବାର ବର୍ଗଙ୍କ ଉପସ୍ଥିତିରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଶବକୁ ଉଦ୍ଧାର କରାଯାଇଥିଲା। ଏବେ ସନ୍ଧ୍ୟାଙ୍କର ମୃତଦେହକୁ ବୈପାରିଗୁଡ଼ା ଡାକ୍ତରଖାନାରେ ଶବ ଗୃହରେ ରଖାଯାଇଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାଟି ଏବେ ବୈପାରିଗୁଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ସରକାରୀ କର୍ମଚାରୀଙ୍କ ନିଜ ସରକାରୀ ବାସଭବନରେ ଛୁଟିରେ ନଯାଇ କ'ଣ କରୁଥିଲେ ଏବଂ ତାଙ୍କର ମୃତ୍ୟୁ କେମିତି ହେଲା, ଏହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ସନ୍ଧ୍ୟାଙ୍କ ମୃତ୍ୟୁ ପଛରେ ସରକାରୀ କର୍ମଚାରୀଙ୍କର ହାତ ରହିଛି ନା ଅନ୍ୟ କୌଣସି ବ୍ୟକ୍ତିଙ୍କର ହାତ ରହିଛି, ତାହା ଏବେ ଜଣାପଡ଼ିନାହିଁ। ତେବେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ସବୁକିଛି କଥା ସାମ୍ନାକୁ ଆସିବ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।